ଆଧୁନିକ ଯୁଦ୍ଧ ଇତିହାସରେ ନୂଆ ମୋଡ଼। ଷ୍ଟିଲ୍ଥ ଯୁଦ୍ଧ ବିମାନକୁ ଇରାନର ଟାର୍ଗେଟ ସଫଳ। ଇରାନ ଆମେରିକାର ଅତ୍ୟାଧୁନିକ F-35 Lightning II ଯୁଦ୍ଧ ବିମାନ ଉପରେ ନିଜ ଆକାଶରେ ସଫଳ ଆକ୍ରମଣ କରି ଆଧୁନିକ ଯୁଦ୍ଧ ଇତିହାସରେ ଗୋଟେ ନୂଆ ମୋଡ଼ ଆଣିଛି। ଦର୍ଶକ ବନ୍ଧୁ, ଏ ଘଟଣା ପାଶ୍ଚାତ୍ୟ ଦେଶଗୁଡ଼ିକର ଅଦୃଶ୍ୟ ଯୁଦ୍ଧ ବିମାନର ଅପରାଜୟତା, ଅର୍ଥାତ୍ କମାଲ କରି ଦେଖାଇଛି ଇରାନ। ବିଶ୍ୱରେ ପ୍ରଥମ ଆମେରିକାର ଅପରାଜୟ ଯୁଦ୍ଧ ବିମାନକୁ ଇରାନ ଖସାଇ ଦେଇଛି, ଯାହାକୁ ନେଇ ଆମେରିକା ମଧ୍ୟ ସରପ୍ରାଇଜଡ। ଇରାନ କୋଉଠୁ ଆଣିଲା ଏତେ ଘାତକ ମିସାଇଲ, କୋଉଠୁ ଆଣିଲା ଏତେ କ୍ଷେପଣାସ୍ତ୍ର? ଆପଣଙ୍କ ମନେ ଥିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେରିକା ଗସ୍ତ ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଏଇ ଯୁଦ୍ଧ ବିମାନ କିଣିବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଭାରତ F-35 ଯୁଦ୍ଧ ବିମାନ କିଣିବାକୁ କୌଣସି ପ୍ରକାରେ ଆଗ୍ରହ ଦେଖାଇ ନଥିଲା। ଇରାନ ସହିତ ଯୁଦ୍ଧ ବେଳେ ଦର୍ଶକ ବନ୍ଧୁ, ଆମେରିକାକୁ ଲାଗିଛି ସବୁଠାରୁ ବଡ଼ ଝଟକା। ଯୁଦ୍ଧ ଇତିହାସରେ କେବେ ହେଲେ ମାତ ଖାଇନଥିବା ଆମେରିକାର ସବୁଠାରୁ ଉନ୍ନତ ତଥା ମାରାତ୍ମକ ଯୁଦ୍ଧ ବିମାନ କୁହାଯାଏ F-35କୁ, ଏବଂ F-35କୁ ଇରାନ ଏବେ ଖସାଇ ଦେଇଛି। ମାର୍ଚ୍ଚ 19ରେ ଇରାନ କରିଛି କିଛି ଅସମ୍ଭବ କାମ, ଯାହା ସାରା ବିଶ୍ୱକୁ ବିସ୍ମିତ କରିଦେଇଛି। ଇରାନର ଏୟାର ଡିଫେନ୍ସ ଆମେରିକାର F-35କୁ ଡିଟେକ୍ଟ ଏବଂ ଲକ୍ କରି ଖସାଇ ଦେବାକୁ ସକ୍ଷମ ହୋଇଛି। କିଛି ଦିନ ତଳେ ଇରାନର ଏୟାର ଡିଫେନ୍ସ ସିଷ୍ଟମକୁ ଆମେରିକା ନଷ୍ଟ କରିଦେଇଥିବା ରାଷ୍ଟ୍ରପତି ଟ୍ରମ୍ପ ଦାବି କରିଥିଲେ, କିନ୍ତୁ ଏବେ ସେଇ ଏୟାର ଡିଫେନ୍ସ ସିଷ୍ଟମ ଗୋଟିଏ ଅସାଧାରଣ କାମ କରି ଦେଖାଇଛି। ଇରାନ ଯୁଦ୍ଧ ବିମାନକୁ ଖସାଇ ଦେଇଥିବା ଦାବି କରିବା ସହିତ ଯାହାର ଭିଡିଓ ମଧ୍ୟ ଜାରି କରିଛି। ଯୋଉ ରିପୋର୍ଟରେ କୁହାଯାଇଛି, ଯୁଦ୍ଧ ଆରମ୍ଭ ହେବା ପରଠାରୁ ଆମେରିକାର ଅତି କମରେ 16ଟି ଯୁଦ୍ଧ ବିମାନ ନଷ୍ଟ ହୋଇସାରିଲାଣି। ଏଥିରେ ଏକାଧିକ MQ-9 ରହିଛି, ରିପର ଡ୍ରୋନ୍ ସାମିଲ ଅଛି। ଏଗୁଡ଼ିକୁ ମଧ୍ୟ ଇରାନର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଛି। ଏବେ ଆମେରିକାର F-35 ଲଢୁଆ ବିମାନକୁ ନଷ୍ଟ କରି ଆମେରିକାକୁ ବଡ଼ ସରପ୍ରାଇଜ ଦେଇଦେଇଛି, ଚକମା ଦେଇଦେଇଛି ତେହେରାନ। କିନ୍ତୁ ଆମେରିକା ଯଦିଓ ସ୍ୱୀକାର କରିନି, କିନ୍ତୁ ଆମେରିକାକୁ ବଡ଼ ଝଟକା, କହିପାରୁନି କି ସହିପାରୁନି। F-35 ଯୁଦ୍ଧ ବିମାନକୁ କେହି ଖସାଇ ନାହାନ୍ତି କିମ୍ବା ଏହା କ୍ରାସ୍ ହୋଇନି, ବରଂ F-35 ଯୁଦ୍ଧ ବିମାନ ମଧ୍ୟପ୍ରାଚ୍ୟର ଗୋଟେ ବେସ୍ରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ମାର୍ଚ୍ଚ 19ରେ ଇରାନ କରିଛି କିଛି ଏଭଳି ଅସମ୍ଭବ କାମ। ଇରାନର ଏୟାର ଡିଫେନ୍ସ ଆମେରିକାର F-35କୁ ଡିଟେକ୍ଟ, ଲକ୍ କରି ଖସାଇ ଦେବାକୁ ସକ୍ଷମ ହୋଇଛି। ଏବଂ ସବୁଠାରୁ ବଡ଼ କଥା, ଏବେ ସେଇ ଏୟାର ଡିଫେନ୍ସ ସିଷ୍ଟମ ଗୋଟେ ଅସାଧାରଣ କାମ କରି ଦେଖାଇଛି। ଇରାନ ଯୁଦ୍ଧ ବିମାନକୁ ଖସାଇ ଦେଇଥିବା ନେଇ ଦାବି କରିଛି, ଭିଡିଓ ମଧ୍ୟ କରିଛି। ତ ୟାକୁ ନେଇକି ମଧ୍ୟ ଆମେରିକା ଆଶ୍ଚର୍ଯ୍ୟ, କୋଉଠୁ ଆଣୁଛି ଅତ୍ୟାଧୁନିକ ଏତେ ଅସ୍ତ୍ରଶସ୍ତ୍ର? ଏବଂ ସବୁଠାରୁ ବଡ଼ କଥା ହେଉଛି କି ଇରାନର ଏଭଳି ଚକମା ହିଁ ଆମେରିକାକୁ ଗୋଟେ ବଡ଼ ଝଟକା ଦେଇଛି। କେମିତି ଇରାନୀୟ ଏୟାର ଡିଫେନ୍ସ ସିଷ୍ଟମ $100 ମିଲିୟନ ମୂଲ୍ୟର F-35 ଯୁଦ୍ଧ ବିମାନକୁ ଟ୍ରାକ୍ କରି ଖସାଉଛି, ତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏଇ ଲଢୁଆ ଯୁଦ୍ଧ ବିମାନ କଥା କହିବା, ଆମେରିକା ତାର ସହଯୋଗୀ ଦେଶଗୁଡ଼ିକ ପାଇଁ ସବୁଠାରୁ ପାୱାରଫୁଲ ବା ଶକ୍ତିଶାଳୀ ସାବ୍ୟସ୍ତ ହୋଇଥାଏ। ଏ ପର୍ଯ୍ୟନ୍ତ ନିର୍ମାଣ କରାଯାଇଥିବା ସବୁଠାରୁ ଆଡଭାନ୍ସ କମ୍ବାଟ ବିମାନ ମଧ୍ୟରୁ ଏହା ହେଉଛି ଅନ୍ୟତମ। ପଞ୍ଚମ ପିଢ଼ିର ଏହି ବିମାନର ମୂଲ୍ୟ $100 ମିଲିୟନରୁ ଅଧିକ। ଲୁଚି କରି ଉଡ଼ିବାର କ୍ଷମତା, ଆଡଭାନ୍ସ ସେନ୍ସର, ନେଟୱାର୍କ ଆଧାରିତ ଯୁଦ୍ଧ କ୍ଷମତା ସବୁଠୁ ଭିନ୍ନ, ସ୍ୱତନ୍ତ୍ର। ଏହାକୁ ସ୍ୱତନ୍ତ୍ର ଭାବରେ ରାଡାର ଠାରୁ ବଞ୍ଚିବା ପାଇଁ ଡିଜାଇନ୍ କରାଯାଇଛି। ବିଶେଷଜ୍ଞଙ୍କ କହିବା କଥା, ଏହା ଯୁଦ୍ଧର ଗୋଟେ ଗୁରୁତ୍ୱପୂର୍ଣ୍ଣ ମୋଡ଼। ଏହାର ପ୍ରଭାବ ଏବେ ପୁରା ବିଶ୍ୱ ଅନୁଭବ କରିବ। ବିଶ୍ୱର ପ୍ରାୟ 15ଟି ଦେଶ F-35ର ବିଭିନ୍ନ ଭର୍ସନକୁ ବ୍ୟବହାର କରୁଛନ୍ତି। ମୋଦି ମଧ୍ୟ ଆମେରିକା ଗସ୍ତ ବେଳେ ରାଷ୍ଟ୍ରପତି ଟ୍ରମ୍ପ ଭାରତକୁ ଏ ଯୁଦ୍ଧ ବିମାନ କିଣିବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଭାରତ ମନା କରିଦେଇଥିଲା, ଆଗ୍ରହ ଦେଖାଇ ନଥିଲା। F-35 ଯୁଦ୍ଧ ବିମାନ କିଣିବାକୁ କୌଣସି ପ୍ରକାର ଆଗ୍ରହ ନାହିଁ। F-35 ହେଉଛି ଆମେରିକା ଏରୋସ୍ପେସ୍ର ସବୁଠାରୁ କ୍ଷମତାଶାଳୀ ଯୁଦ୍ଧ ବିମାନ। ଏହା ଦେଖିବା କି $1 ଟ୍ରିଲିୟନ ପ୍ରୋଗ୍ରାମର ଅଂଶବିଶେଷ। କିନ୍ତୁ ଏବେ ଏହାକୁ ଇରାନ ଯେତେବେଳେ ଧ୍ୱଂସ କରିଛି, ଚକିତ ହୋଇଯାଇଛି ଆମେରିକା। ଇରାନ ଦେଖାଇ ଦେଇଛି ଏହି ପ୍ରଭାବଶାଳୀ ଜେଟ୍ରେ ମଧ୍ୟ କିଛି ଦୁର୍ବଳତା ଅଛି। ଇରାନ କିପରି F-35 fighter ଜେଟ୍କୁ ଖସାଇଲା, ଏ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଉଠୁଥିବ। F-35 ହେଉଛି ଷ୍ଟେଲ୍ଥ ଯୁଦ୍ଧ ବିମାନ। ଏହାର ଅର୍ଥ ରାଡାରରୁ ମାତ୍ ଦେବା ପାଇଁ ଏହାକୁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଆଉ ଏଭଳି ସ୍ଥିତିରେ ଇରାନ ଆକୁ କେମିତି ଖସାଇଲା? ପ୍ରତିରକ୍ଷା ଏକ୍ସପର୍ଟଙ୍କ କହିବା କଥା କି ତଥାକଥିତ ଏଇ ଯେଉଁ ଟେକ୍ନୋଲୋଜି କେବଳ ଗୋଟିଏ ଭୁଲ ଧାରଣା। କମ୍ପାନୀ ବହିରେ ଦାବି କରାଯାଇପାରେ କି ଏହା ଆଦୌ ରାଡାର ଚିହ୍ନଟ କରିପାରିବ ନାହିଁ, କିନ୍ତୁ ଚିହ୍ନଟ ପାଇଁ ଆହୁରି ଅନେକ ଉପାୟ ଅଛି। ତା ମଧ୍ୟରୁ ଗୋଟିଏ ହେଉଛି ତାପ ବା ଉତ୍ତାପ। ବୁଧବାର ଏପରି ହିଁ ହୋଇଥିଲା। ଏଥିଯୋଗୁଁ F-35 ଯୁଦ୍ଧ ବିମାନ ଖସିଥିବା ସେ କହିଛନ୍ତି। ଇରାନ କୋଉ ମିସାଇଲ ବ୍ୟବହାର କରି F-35 ବିମାନକୁ ଖସାଇଛି ତା ଯଦିଓ ତାହା ଜଣାପଡ଼ିନି, କିନ୍ତୁ କୁହାଯାଉଛି ଯେ ତେହେରାନ ପକ୍ଷରୁ F-35 ଯୁଦ୍ଧ ବିମାନକୁ ଖସାଇବା ପାଇଁ ଗୋଟେ ଲୁଟରିଂ ମ୍ୟୁନିସନ୍, ବିଶେଷ କରିକି 358 ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ କିମ୍ବା ଛୋଟ ଦୂରତ୍ୱର ସର୍ଫେସ୍ ଟୁ ଏୟାର ମିସାଇଲ ବ୍ୟବହାର କରାଯାଇଥାଇପାରେ। ଆଉ ଯେଉଁ 358 ମିସାଇଲ ଯେଉଁ ରହିଛି, SA-67 ନାଁରେ ମଧ୍ୟ ପରିଚିତ, ଏହା ଏକ ପ୍ରକାରର ଲୁଟରିଂ ଡ୍ରୋନ୍, ଯାହା ଇନଫ୍ରାରେଡ୍ ସେନ୍ସର ସହିତ ଧୀର ଗତିରେ ବିମାନକୁ ଟାର୍ଗେଟ କରିପାରେ। ଏହା 35 ଧୀରରେ ଗତି କରୁଥିବା ଜେଟ୍ ନୁହେଁ, ତଥାପି ଏଇ ଯେଉଁ ମିସାଇଲକୁ ବ୍ୟବହାର କରିଥିବା କୁହାଯାଉଛି। ପୂର୍ବରୁ ଇରାନ ଏହି 358 ମିସାଇଲ ବ୍ୟବହାର କରି ଆମେରିକାର MQ-9 reaper ଡ୍ରୋନ୍କୁ ମଧ୍ୟ ଟାର୍ଗେଟ କରିଥିଲା।
ବର୍ତ୍ତମାନ ଆମେରିକା ସମ୍ମୁଖରେ ଏବେ ଦୁଇଟି ବିକଳ୍ପ ଅଛି। ତାହା ହେଉଛି ଅଧିକ ଶକ୍ତିଶାଳୀ ଇଲେକ୍ଟ୍ରୋନିକ୍ସ ଯୁଦ୍ଧ ଆରମ୍ଭ କରିବା କିମ୍ବା ନିଜର ଅତି ମୂଲ୍ୟବାନ ଯୁଦ୍ଧ ବିମାନଗୁଡ଼ିକୁ ହରାଇବା ପାଇଁ ପ୍ରସ୍ତୁତ ରହିବା। 2003ର ଇରାକ ଯୁଦ୍ଧ ପରଠାରୁ ଏହା ଆମେରିକାର, ଦର୍ଶକ ବନ୍ଧୁ, କୁହାଯାଉଛି ସବୁଠୁ ବଡ଼ ସାମରିକ ଅଭିଯାନ ହୋଇଥିଲେ ବି ଇରାନ ଆକାଶ ଏବେ ଆଉ ଆମେରିକା ପାଇଁ ସୁରକ୍ଷିତ ନୁହେଁ, ଏଭଳି କିଛି ମେସେଜ ମଧ୍ୟ ଦେଇଛି। ଏବଂ ଇରାନର ଏଭଳି ଶକ୍ତିକୁ ଦେଖି ସାରା ବିଶ୍ୱରେ ଛନକା ବସିଯାଇଛି। କାହା ବଳରେ ବଳିଆନ ହେଉଛି ଇରାନ? କୋଉଠି ଏତେ ଟେକ୍ନୋଲୋଜି ଆଣୁଛି ଯୋଉଠି ଦେଖିବା କି ଆମେରିକା ଆଜି ବ୍ୟାକଫୁଟ୍ରେ?